1998 ମସିହାରୁ ପ୍ରତିବର୍ଷ ମେ ମାସ ପ୍ରଥମ ମଙ୍ଗଳବାରକୁ ବିଶ୍ୱ ଆସ୍ଥମା ଦିବସ ଭାବେ ପାଳନ କରାଯାଇଆସୁଛି। ପ୍ରଥମେ ଗ୍ଲୋବାଲ ଇନିସିଏଟିଭ୍ ଫର୍ ଆସ୍ଥମା ଏହି ଦିବସ ପାଳନ କରିଥିଲା। ଆସ୍ଥମା ବିଷୟରେ ଲୋକଙ୍କୁ ସଚେତନ କରାଇବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ତଥ୍ୟ ଅନୁସାରେ ଭାରତରେ ପ୍ରାୟ 2 କୋଟି ଲୋକ ଆସ୍ଥମାରେ ପୀଡ଼ିତ। ବାୟୁ ପ୍ରଦୂଷଣ ଏବଂ ଚାପ କାରଣରୁ ଦିନକୁ ଦିନ ଏହି ରୋଗ ଏବେ ଗମ୍ଭୀର ହେବାରେ ଲାଗିଛି। ଆସ୍ଥମା ହେଉଛି ଏକ ଶ୍ୱାସକ୍ରିୟା ଜନିତ ରୋଗ। ଫୁସ୍ଫୁସ୍ ସହ ଜଡ଼ିତ ଏହି ରୋଗରେ ସାଧାରଣ ଭାବେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହୋଇଥାଏ। ଆସ୍ଥମାକୁ ବିଶେଷ ଭାବରେ ବଂଶଗତ ରୋଗ ବୋଲି ବିବେଚନା କରାଯାଏ। ଯଦି ଏକ ଶିଶୁର ଉଭୟ ପିତାମାତାଙ୍କର ଶ୍ୱାସରୋଗ ଥାଏ, ତେବେ ତାକୁ ଆସ୍ଥମା ହେବାର ସମ୍ଭାବନା ଅଧିକ ରହିଥାଏ। ଏହା ବ୍ୟତୀତ କେତେକ ଶାରୀରିକ ଅବସ୍ଥା ଏବଂ ପରିବେଶ କାରଣରୁ ଆସ୍ଥମା ହୋଇପାରେ। ସଂକ୍ରମିତ ପଶୁମାନଙ୍କ ସଂସ୍ପର୍ଶରେ ଆସିବା, ଆଲର୍ଜି, ସଂକ୍ରମଣ ଏବଂ କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଆସ୍ଥମା ହେବାର ଆଶଙ୍କା ହୋଇଥାଏ। ଆଜିକାଲି ବାୟୁ ପ୍ରଦୂଷଣ ମଧ୍ୟ ଆସ୍ଥମାର ଏକ ମୁଖ୍ୟ କାରଣ ପାଲଟିଛି। ଆସ୍ଥମାର ଲକ୍ଷଣଗୁଡ଼ିକ ହେଉଛି କାଶ ଲାଗି ରହିବା, ଫୁସ୍ଫୁସ୍ରେ ଯନ୍ତ୍ରଣା ହେବା, ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଦରଜ ହେବା, ବାରମ୍ବାର ଥଣ୍ଡା ହେବା, ଚାଲିବା ସମୟରେ ଧଇଁସଇଁ ଲାଗିବା। ଏହିସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ଆସ୍ଥମାରୁ ବର୍ତ୍ତିବା ପାଇଁ କେଉଁ ସବୁ ଉପାୟ ଅବଲମ୍ବନ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ସମୟରେ ମୁହଁରେ ମାସ୍କ ଲଗାନ୍ତୁ। ବର୍ଷା ଋତୁରେ ଆର୍ଦ୍ରତା ବଢ଼ିବା କାରଣରୁ ଆସ୍ଥମା ବାହାରିବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ପ୍ରତିଦିନ ବ୍ୟାୟାମ କରି ଆସ୍ଥମାକୁ ନିୟନ୍ତ୍ରଣ କରିପାରିବେ। ଆସ୍ଥମା ରୋଗୀମାନେ ନିଜ ଖାଦ୍ୟରେ ସବୁଜ ପନିପରିବା ସହିତ ଭିଟାମିନ୍ ଏ, ସି ଏବଂ ଇ ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଆସ୍ଥମା ରୋଗୀମାନଙ୍କୁ ଥଣ୍ଡା ଜିନିଷ, ପ୍ରୋଟିନ୍ଯୁକ୍ତ ଖାଦ୍ୟ, ଅଣ୍ଡା, ମାଛ, କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ କମ୍ ଖାଇବା ଉଚିତ।